ଅନୁଭବ ଲାଗୁଛି ଯେ ଆମର ଇନୁ ତାମାନେ ଛାତ୍ରୀମାନେ ବି ହାଇଲି ଟ୍ୟାଲେଣ୍ଟେଡ, ୱେଲ୍ ଇନଫର୍ମଡ ଛାତ୍ରୀମାନେ ପଢୁଛନ୍ ବୋଲିକିରି ମୋତେ ହୃଦବୋଧ ହେଲା।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଶୁଣିଲେ ବିଜେପୁର ବିଧାୟକ ସନତ ଗଡ଼ତିଆଙ୍କର କଥା, ଯାହା କହିଲେ ବରପାଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କର ବାବଦ। ଗତକାଲି ଜାନୁଆରୀ 24 ତାରିଖ ଦିନେ ଥିଲା ଉକ୍ତ ବିଦ୍ୟାଳୟର ବାର୍ଷିକୋତ୍ସବ। ସଭାର ମୁଖ୍ୟ ଅତିଥି ଥିଲେ ବିଧାୟକ ସନତ ଗଡ଼ତିଆ, ସମ୍ମାନିତ ଅତିଥି ବ୍ଲକ ଚେୟାରମ୍ୟାନ୍ ରୀନା ଥୈତ। ସଭା ସଞ୍ଚାଳନା କରିଥିଲେ ଶିକ୍ଷୟିତ୍ରୀ ସସ୍ମିତା ପୁରୋହିତ ଆଉ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ମନୋଜ ବଢ଼େଇ। ଉକ୍ତ ଅବସରରେ କୃତି ପ୍ରାପ୍ତ ଛାତ୍ରୀମାନକେ ବିଧାୟକ ଆଉ ଚେୟାରମ୍ୟାନ୍ ପୁରସ୍କୃତ କରିଥିଲେ। ବିଧାୟକ ଛାତ୍ରୀମାନକେ ଦୁଇଟା ପ୍ରଶ୍ନ ପଚାରିଥିଲେ ଆଉ ବିଜେତା ଛାତ୍ରୀଙ୍କେ ପୁରସ୍କୃତ ବି କରିଥିଲେ। ବୋଧେ ପ୍ରଥମ ଥର ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରୀଙ୍କ ଦ୍ୱାରା ସ୍କୁଲର ପ୍ରଧାନ ଶିକ୍ଷକନୁ ନେଇକରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କେ ସମ୍ମାନିତ କରାଯାଇଥିଲା, ଯାହାକି ବିରଳ ଘଟଣା ଆଏ। ତ ଆସୁନ୍ ଦେଖମା, ସୁନମା, ଜାନମା କାର୍ଯ୍ୟକ୍ରମ ବାବଦ ଆଉ ସୁନମା ବିଧାୟକଙ୍କର ବାର୍ତ୍ତା। ଧନ୍ୟବାଦ।
ମୋତେ ବହୁତ ଖୁସି ଅନୁଭବ କଲି ଯେ ଆମର ଏ ବରପାଲି ଗାର୍ଲସ ହାଇସ୍କୁଲରେ ମୋର ଦେନ୍ 500 girl student ପଢୁଛନ୍ତି। ଏଇଟା ଗୋଟେ ପ୍ରକୃତରେ ବଡ଼ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ମୋ ମତରେ ତ it should be upgraded to higher secondary school, ଯେତିକି ଷ୍ଟୁଡେଣ୍ଟ ଅଛନ୍। And I would like to request honorable headmaster, or you can try to request headmistress of this institution to give a proposal to me. I will recommend it to government to upgrade it into higher secondary school. Girl student ମାନେ ଯେହେତୁ ଅଛନ୍, ଗୋଟେ କ୍ୱେଶ୍ଚନଟା ପଚରାମି, ଯେ ଆନ୍ସର ଦେଇପାରବ, I'll give you a prize. Okay? ଭାରତର ସର୍ବପ୍ରଥମ ମହିଳା ଡାକ୍ତର କିଏ ଥିଲେ? Anybody can answer this question? Very good. Very Anandi Gopalan Joshi, ମହାରାଷ୍ଟ୍ରର। ଆଚ୍ଛା ଭାଇ, କେନ୍ କ୍ଲାସରେ ପଢୁଛ ତୁମେ? Class 10, very good, well answered. ଆଉ ଗୋଟେ ପ୍ରାଇଜ ଅଛି। ୱାନ୍ ମୋର୍। ଭାରତର ସର୍ବପ୍ରଥମ ମହିଳା ପାଇଲଟ କିଏ ଥିଲେ? ସ୍ମାର୍ଟଫୋନରେ ଦେଖୁଛ ଆନ୍ସର। ମୁଁ କହିଦଉଛେ, ସେ ଥିଲେ ସାରଲା ଠକରାଲ। 1936ରେ ସେ ପ୍ରଥମ ଥର ପାଇଁ ମହିଳା ହିସାବରେ ଫ୍ଲାଇ କରେଇଥିଲେ ଗୋଟେ ଏରୋପ୍ଲେନକେ। ତ ମୋର କହିବାର ହେଲା ଯେ 1865ରେ ଯେ ଆନନ୍ଦୀ ଗୋପାଳନ ଯୋଶୀ ଜନ୍ମଗ୍ରହଣ କରିଥିଲେ, ବହୁତ କମ ଏଜରେ ସେ ଡାକ୍ତର ହେଇଥିଲେ। ତାଙ୍କ ଲାଗି ସେ ସମୟରେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ଏଥିଲାଗି କହିବାର ପାଇଁ ଚାହୁଁଛେ, ସେ ସମୟରେ ଆମର ଏ ସମାଜରେ ଯେନ୍ ବ୍ୟବସ୍ଥା ଥିଲା, ପୁରୁଷ ପ୍ରଧାନ ସମାଜ ଥିଲା ଏବଂ ମହିଳାମାନଙ୍କୁ ସେତିକି ଅଗ୍ରାଧିକାର ଦିଆଯାଉଥିଲା। କିନ୍ତୁ ସେ ସମୟରେ ତାଙ୍କ ଡେଡିକେସନ ଏବଂ ଡିଟରମିନେସନ ତାଙ୍କୁ ଡକ୍ଟର କରିବାର ଲାଗି, ହେବାର ଲାଗି ବୋଲିକିରି ବାଧା ସୃଷ୍ଟି କରି ନା ପାରିଥିଲା। ଯଦି ଇଚ୍ଛା ଯଦି ଅଛେ, ନିଶ୍ଚିତ ଭାବରେ ସମ୍ଭବ ହେଇପାରେ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଯାହାର ଲାଗି ଇ ପ୍ରୋଗ୍ରାମ, ଯାହାର ଲାଗି କାର୍ଯ୍ୟକ୍ରମ, ସ୍ନେହର ଛାତ୍ରୀମାନେ, ନିହାତି ଭାବରେ ଏଠାରେ ଉପସ୍ଥିତ ଅଛନ୍ ଆମର ଅଭିଭାବକ ଅଭିଭାବିକା, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛେ।
ଆଜ୍ଞା, ଆଜି ବରପାଲି ଗାର୍ଲସ ହାଇସ୍କୁଲରେ ଆପଣ ଆସିଲେ, ବାର୍ଷିକୋତ୍ସବ ହଉଛେ, କେନ୍ତା ଲାଗଲା, ଆପଣଙ୍କର ଅନୁଭୂତି କହିବେ और କେତେଟା ଡିମାଣ୍ଡ ବି ରଖିଛନ୍ ସ୍କୁଲ ତରଫରୁ, ଆପଣ କେତେଟା ଫୁଲଫିଲ୍ କରିପାରିବେ ଜଣାବେ ଆମକୁ।
ଆଜି ମୋତେ ବହୁତ ଖୁସି ଲାଗଲା ଆମର ବରପାଲି ଗାର୍ଲସ ହାଇସ୍କୁଲର ଆନୁଆଲ ଡେ ଫଙ୍କସନରେ ସାମିଲ ହେଇକିରି। ଏଟା ବହୁତ ପୁରୁଣା ହାଇସ୍କୁଲ। ଆଜି ଆସିଲା ପରେ ମୁଁ ଜାଣିଲି ଯେ ଏଟା 1964ର ଗାର୍ଲସ ହାଇସ୍କୁଲ ଆଉ ବହୁତ ସଂଖ୍ୟାରେ ଏଟା ଛାତ୍ର ଛାତ୍ରୀମାନେ ପଢୁଛନ୍। ଏଟା 500ରୁ ଉର୍ଦ୍ଧ୍ୱ ଛାତ୍ରୀ ଏଇଠି ପଢୁଛନ୍। ଏଟା ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ନିଶ୍ଚିତ ଭାବରେ ସ୍କୁଲର ଡେଭଲପମେଣ୍ଟ ଜରୁରୀ ହେ, ଯେହେତୁ ଗୋଟେ 61 ବରଷ ପୁରୁଣା ଗୋଟେ ଗାର୍ଲସ ହାଇସ୍କୁଲ, ତାର ରକ୍ଷଣାବେକ୍ଷଣ ଏବଂ ତାର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟଟା ବହୁତ ଜରୁରୀ ହେ, ଯେନ୍ଟା ଆମର ସ୍କୁଲ ମ୍ୟାନେଜିଂ କମିଟି ତରଫରୁ ମତେ ଦିଆଯାଇଛେ, ଯେନ୍ ଡିମାଣ୍ଡ ଗୁଡ଼ାକ ଦିଆଯାଇଛେ, ସେଥି ଭିତରୁ ପ୍ରାୟ ସବୁ ତାଙ୍କ ଡିମାଣ୍ଡ ଗୁଡ଼ାକ ଜେନୁଇନ୍ ଡିମାଣ୍ଡ ଗୁଡ଼ାକ ହେ। ଗୋଟେ ଡିପ୍ ବୋରୱେଲର ବି ଦରକାର ଅଛି, ଆଡିସନାଲ କ୍ଲାସରୁମ୍ର ଦରକାର ଅଛି, ଯେନ୍ଟା ପୁରୁଣା କ୍ଲାସରୁମ୍ ଗୁଡ଼ାକ ଅଛି ତାର ବି ଉନ୍ନତିକରଣର ଦରକାର ଅଛି ଏବଂ ଗୋଟେ ମେମୋରିଆଲ ଗୋଟେ ଗେଟ୍ ଲାଗି ମତେ ଅନୁରୋଧ କରିଛନ୍। ମେମୋରିଆଲ ଗେଟ୍ଟା ହେଇପାରବା ନାଇଁ ପାରବା କହିବା, କାରଣ ଗାଇଡଲାଇନଟା ଯଦି ପଡ଼ବା ଆମର ଓଡ଼ିଶା ସରକାରଙ୍କର, ନିଶ୍ଚିତ ଭାବରେ ତାର ବି ପରିପୂରଣ କରାଯିବା। କିନ୍ତୁ ଇମିଡିଏଟଲି ଆମର ଯେନ୍ କଲଚରାଲ ଷ୍ଟେଜ ଯେନ୍ ଅଛେ, ତାହାକେ କମ୍ପ୍ଲିଟ୍ କରବାର୍ ଲାଗି ବୋଲିକିରି ମୁଇଁ ଆମର ଏମଏଲଏ ପାଣ୍ଠିରୁ ମୁଁ ଦେଇଦେବି। ତା ସାଙ୍ଗେ ଆଡିସନାଲ କ୍ଲାସରୁମ୍ ଏବଂ ରିନୋଭେସନ ଲାଗି ବୋଲିକିରି ବି ଅତି ଶୀଘ୍ର ତାର ପରିପୂରଣ କରାଯିବ।
ଆଚ୍ଛା, ଆପଣ ଛାତ୍ରୀମାନଙ୍କୁ ଦୁଇଟା କ୍ୱେଶ୍ଚନ୍ ପଚରାଲେ ଆଉ ପୁରସ୍କୃତ ବି କଲେ। ଏଇଟା ଆପଣ ବିଭିନ୍ନ ସ୍କୁଲରେ କରୁଛନ୍ କି ଆଜି ପ୍ରଥମ ଥର ଇନେ କରିଛନ୍?
ନାଇଁ, ମତେ ଆଜି ପ୍ରଥମ ଲାଗି ମୋର ମାଇଣ୍ଡକେ ଆସିଲା ଗୋଟେ, ଯେହେତୁ ଏଇଟା ଗୋଟେ ଗାର୍ଲସ ହାଇସ୍କୁଲ ହେ, ଗାର୍ଲସ ହାଇସ୍କୁଲରେ ଆମର ଭାରତର ଯେନ୍ ମହିଳାମାନେ କୃତି ଅର୍ଜନ କରିଛନ୍, କିଛି ତାମାନେ ଦିଗ୍ଦର୍ଶନ ଦେଇଛନ୍, କିଛି ଏମିତି ସାହସିକ କାମ କରିଛନ୍, ତାକୁ ମନେ ପକାବାଟା ଆମର ଜରୁରୀ ହେ। ଏବଂ ଯେହେତୁ ଏଇଟା ଗୋଟେ ଗାର୍ଲସ ହାଇସ୍କୁଲ ଏବଂ ଝିଅମାନେ ଏନେ ପଢୁଛନ୍, ତାଙ୍କଠାରୁ ଇନ୍ସପାଇରେସନ ନେବାଟା ବି ଜରୁରୀ ହେ। ସେଥିର୍ଲାଗି ବୋଲିକି ମୁଇଁ ପ୍ରଶ୍ନ ପଚାରିଲି। ଏଟା ଗୋଟେ ସ୍ପଣ୍ଟେନିୟସଲି ଆସିଗଲା ମୋର ମାଇଣ୍ଡକେ, ମୁଁ କହୁନ୍ କହୁନ୍ କହିଦେଲି। ସେଥିର୍ଲାଗି ବୋଲିକି ମତେ ଖୁସି ଲାଗଲା, ସେ ଭିତରେ ଗୋଟେ ପ୍ରଶ୍ନର ଉତ୍ତର ଗୋଟେ ଝିଅଟେ ଦେଲେ, ସେଟା ମତେ ବହୁତ ଗର୍ବ ଅନୁଭବ ଲାଗୁଛି ଯେ ଆମର ଇନୁ ତାମାନେ ଛାତ୍ରୀମାନେ ବି ହାଇଲି ଟ୍ୟାଲେଣ୍ଟେଡ, ୱେଲ୍ ଇନଫର୍ମଡ ଛାତ୍ରୀମାନେ ପଢୁଛନ୍ ବୋଲିକିରି ମତେ ହୃଦବୋଧ ହେଲା।